ହନୁମାନ ଭାଇ ସମ୍ପର୍କ, ଭାଇ ସମ୍ପର୍କ, ତାଙ୍କଠୁ ଆଉ ଦୁନିଆରେ କେହି ନାହିଁ। ଭଗବାନଙ୍କ ଇଚ୍ଛା, ମୁଁ ତାଙ୍କୁ ଭଲ ପାଏ। କେବେଠୁ ମୁଁ 14-15 ବର୍ଷ ହେଲା ଭଲ ପାଏ, ଆଜିକାଲି ନୁହଁ।
ମଉସା ଜଣକ ଅନ୍ୟତମ, କାରଣ ତାଙ୍କ ଗୋଡ଼ ନାହିଁ, ଭିନ୍ନକ୍ଷମ ହେଇକି ମଧ୍ୟ ସେ ଏତେ ଭଲ ପାଆନ୍ତି ଭାଇଙ୍କୁ, ହୃଦୟ ଭିତରୁ ଦେଖା କରିବାକୁ ଆସିଲେ। ସେ ତାଙ୍କ ମନ ଇଚ୍ଛା ଶକ୍ତି ଅଛି, ମନ ଶକ୍ତି ଅଛି ଭାଇଙ୍କି ଦେଖା କରିବେ ବୋଲି ସେ ଆଜି ଆସି ପହଞ୍ଚିଲେ।
ଭାଇଙ୍କ ପାଖକୁ ଟିକେ ଦର୍ଶନ କରିବୁ, ଯିବୁ। ଯେମିତି ଜଗନ୍ନାଥଙ୍କ ପାଖକୁ ଆପଣ ଯାଉଛନ୍ତି, ତାକୁ ନ ଦେଖିଲେ ଆପଣଙ୍କୁ ଭଲ ଲାଗିବ? ଆଗ ଟିକେ ଦର୍ଶନ। ସିଏ ବି କ'ଣ ସେଇଆ, ସିଏ ବି ଜଗା। ଆମେ ତାଙ୍କ ପାଖକୁ ଆଇଛୁ ମାନେ ଜଗା।
ଆଖିରୁ ଲୁହ ଝରେଇ ସାରିଲେଣି।
ସିଏ ବି ଆଜ୍ଞା ଜଗା ଆଜ୍ଞା, ତାଙ୍କ ପାଖକୁ ଆଇଛୁ ମାନେ ଜଗା ଆଜ୍ଞା, ତାଙ୍କର ଜଗା ହାତରେ ପକା।
ଆମକୁ ଭାଇ ବି ସବୁବେଳେ ଶିଖେଇଛନ୍ତି ସମାଜ ସେବା କରିବା ପାଇଁ, ସବୁବେଳେ ଭଲ କାମ କରିବା ପାଇଁ। ମୁଁ ଉତ୍ତରଟି ଆଣିଥିଲି ଭାଇକି ଆକ୍ଚୁଆଲି ସମ୍ବୋଧନା କରିବା ପାଇଁ, କିନ୍ତୁ ମୋ ମନ କହିଲା ନାଇଁ, ଭାଇଙ୍କି କରିବିନି, ମଉସା ଜଣଙ୍କୁ କହିବି କି କରିବି କି, କାହିଁକିନା ଏତେ ସଂଖ୍ୟା ଭିଡ଼ରେ ସେ ଆସିଛନ୍ତି ଭାଇଙ୍କ ଫିଲ୍ମ ଦେଖିବା ପାଇଁ।
ଭାଇ, ସିଂହର କୌଣସି ସିଂହାସନ ନାହିଁ, ସିଂହର କୌଣସି ସିଂହାସନ ନାହିଁ। ସିଂହ ଯେଉଁଠି ରହିବ ସେଇଟା ତା ସିଂହାସନ ହେଇଯିବ। ଅନୁଭବ ମହାନ୍ତି ଆମ ଭାଇଜାନ, ସେ ସେମିତି ସିଂହ, ଯେଉଁଠି ଗର୍ଜନ କରିବ ଭାଇ ଅଦିନିଆ ବାଲିଯାତ୍ରା ହେବ। କାରଣ ଏବେ ଆପଣ ସମସ୍ତେ ଦେଖିଲେ।
ଓଡ଼ିଶାର କୋଣ ଅନୁକୋଣ ସବୁ ଫ୍ୟାନ୍ସ ମାନେ ଆସିଛନ୍ତି ଆଜି ଛକି ଶୂନ ରିଲିଜ୍ ହେଇଛି ମୁଭି ଦେଖିବା ପାଇଁ। ତା ଭିତରୁ ମଉସା ଜଣେ ଅନ୍ୟତମ ଲୋକ। ସେ ତାଙ୍କ ମନ ଇଚ୍ଛା ଶକ୍ତି ଅଛି, ମନ ଶକ୍ତି ଅଛି ଭାଇଙ୍କି ଦେଖା କରିବେ ବୋଲି ସେ ଆଜି ଆସି ପହଞ୍ଚିଲେ। ବହୁତ ଧନ୍ୟବାଦ ମଉସାଙ୍କୁ। ମୋ ପାଖରେ ମୋ ଭାଇ
ବସ୍ରେ ଆଇଛି।
ଆଜ୍ଞା।
ସେଠୁ ବାଦାମବାଡ଼ି ହେଲି, ବାଦାମବାଡ଼ି ଚାଲିକି ଆଇଲି ଦୋଳମୁଣ୍ଡେଇ, ଦୋଳମୁଣ୍ଡେଇ ପୁଣି ଗୋଟେ ଏଠିକି ଆଇଲି, ଗୋଟେ ଅଟୋରେ ଆଇଲି। ଆସିକି ଭାଇକି ଟିକେ ଦେଖା କରିବି, 9ଟା ବେଳୁ ଆଇଲିଣି। 9ଟା ବେଳ ଆସି ବସିଥିଲି, ବସିକି ଥଣ୍ଡା ଗୋଟେ ପିଇଲି, ଥଣ୍ଡା ପିଇ ସେଇଠି ଆଜି ବସିଥିଲି ତଳେ। ସେଇଠୁ ଏଠିକି ଆସିଲି ଉପରକୁ। ଭାଇ କହିଲେ ଚାଲ ଉପରକୁ ଚାଲ, ନା ତଳେ ବସ। ଭାଇ କହିଲେ, ମୁଁ ବସି ଭିଡ଼ରେ ଆସିଥିଲି। ଏମିତି ଆଉ ଥରେ ଯାଇଥିଲି, ମୁର୍ମୁରୁ ଆସିଥିଲେ, ମହମ୍ପିରୁ କଲେଜ ଛକ ଚାଲି ଯାଇଥିଲି। ଆପଣ ଶୁଣିଥିବେ, ଦେଖିଥିବେ ରାଷ୍ଟ୍ରପତି। ସବୁବେଳେ ଭଗବାନ ଜଣେ, ଭଗବାନ ହେଉଛି ପ୍ରଥମ ବୋପା ମା, ଆଉ ତାଠୁ କେହି ନାହାନ୍ତି। ଅନୁଭବ ଭାଇ ସମ୍ପର୍କ, ଭାଇ ସମ୍ପର୍କ, ତାଙ୍କଠୁ ଆଉ ଦୁନିଆରେ କେହି ନାହିଁ। ଭଗବାନଙ୍କ ଇଚ୍ଛା, ମୁଁ ତାଙ୍କୁ ଭଲ ପାଏ। କେବେଠୁ ମୁଁ 14-15 ବର୍ଷ ହେଲା ଭଲ ପାଏ, ଆଜିକାଲି ନୁହଁ। ମୁଁ ଯାଏ ତାଙ୍କ ଘରକୁ ଯାଏ, ଚୌଧୁରୀ ବଜାର ଯାଏ ବି ଆଗରୁ, ଆଙ୍କୁ ତାଙ୍କେ ଫିଲ୍ମ କରୁଥିଲେ, ତାଙ୍କ ପାଖକୁ ଯାଏ, ତାଙ୍କ ବାପା ପାଖକୁ ଯାଏ। ମୁଁ ଆପଣଙ୍କୁ କ'ଣ ମିଛ କହିବି? ହଁ, ମୁଁ ଯାଏ ଆଜ୍ଞା। କାଲି ଗୋଟେ ଫିଲ୍ମ ଦେଉଥିଲା ଅଳଙ୍କାରରେ, ଅନୁଭବ ଦେଖୁଥିଲି 11ଟାରୁ 2ଟା।
ପିଲାମାନେ ଟିକେ ତାଳି ହେଇଯାଉ।
ଦେଖିଛି।
ଯାହା ହଉ।
ମୁଁ ସବୁ ଦେଖେ, କେଉଁଟା କ'ଣ ସେମିତି ଠିକ୍ ନାହିଁ। ମୁଁ ଦେଖେ ଘଣ୍ଟାଏ ଦେଢ଼ ଘଣ୍ଟା ଦେଖେ, ସେତିକି, ଆଉ ନାହିଁ।
ଅନୁଭବ ସହିତ କୋଉ ହିରୋଇନ ଆସିଲେ ବଢ଼ିଆ ହୁଅନ୍ତା?
ଆଉ କହିବି କ'ଣ, ଏଇଟା ତ ସମ୍ପୂର୍ଣ୍ଣ ଦେଖିନି, ଏଇଟା ବି ଦେଖିନାହିଁ ମୂଳରୁ। ଥିଲେ ତାଙ୍କ ସାଙ୍ଗେ ନାଚୁଥିଲେ, ସେତିକି ମୁଁ ଦେଖିଛି, ଭଲ ଲାଗୁଥିଲା। ଏବେ ଏଇଟା ଦେଖି ନାହିଁ, ତା ଭିତରେ ମୁଁ କିଛି କହିପାରିବି ନାହିଁ। ତା ଉପରେ ଭଗବାନ।
ନୂଆ ପିଲାଙ୍କୁ ସୁଯୋଗ ମିଳୁଛି ଏବେ, ଜଣେ ଜଣଙ୍କର କ୍ୟାରିୟର ବଦଳି ଯାଉଛି ଅନୁଭବ ମହାନ୍ତିଙ୍କ ସହିତ ସିନେମା।
ଏଇଟା ମୁଁ ଦେଖିଲେ କହିବି ଭଲ, ସବୁ ଭଲ, ତାଙ୍କର କିଛି ଖରାପ ହେବନି ଫିଲ୍ମ।
ଆଜି ପୁଣି ଥରେ ସେ ଅଦିନିଆ ବାଲିଯାତ୍ରା ହେଲା।
ହଁ।
ବୃନ୍ଦାବନ ହଲ୍ ପୁଣି ଥରେ ସାକ୍ଷୀ ରହିଲା।
ଆଜ୍ଞା।
କ'ଣ ଆଶୀର୍ବାଦ ଦେବେ ଅନୁଭବ ମହାନ୍ତି?
ମୁଁ ଦେବି କ'ଣ, ଭଗବାନ ଦେବେ। ଆମେ ଆଇଛୁ ଭାଇଙ୍କ ପାଖକୁ ଟିକେ ଦର୍ଶନ କରିବୁ, ଯିବୁ। ଯେମିତି ଜଗନ୍ନାଥଙ୍କ ପାଖକୁ ଆପଣ ଯାଉଛନ୍ତି, ତାକୁ ନ ଦେଖିଲେ ଆପଣଙ୍କୁ ଭଲ ଲାଗିବ? ଆଗ ଟିକେ ଦର୍ଶନ।
ଅନୁଭବ ମହାନ୍ତି ଆପଣଙ୍କ ପାଇଁ ଜଗନ୍ନାଥ?
ସିଏ ବି କ'ଣ ସେଇଆ, ସିଏ ବି ଜଗା। ଆମେ ତାଙ୍କ ପାଖକୁ ଆଇଛୁ ମାନେ ଜଗା।
ଆଖିରୁ ଲୁହ ଝରେଇ ସାରିଲେଣି।
ସିଏ ବି ଆଜ୍ଞା ଜଗା ଆଜ୍ଞା, ତାଙ୍କ ପାଖକୁ ଆଇଛୁ ମାନେ ଜଗା।
ଜଗା ହାତରେ ପଘା ସିନା
ଆଜ୍ଞା, ତାଙ୍କର ଜଗା ହାତରେ ପକା।
ଆଉ ପୁଅ ଯଦି ଦେଖୁଥିବେ ଆପଣଙ୍କୁ
କ'ଣ କରିବା ମୁଁ କେମିତି ଚଳିବି? ପୁଅ ଦୁଇଟା, ଗୋଟେ ହେଉଛି 19 ବର୍ଷର, ଗୋଟେ ହେଉଛି 15 ବର୍ଷର।
ଆଉ ଗୋଟେ ପୁଅ ଆପଣଙ୍କର ଅନୁଭବ ମହାନ୍ତି?
ହଁ, ସିଏ ତ ବଡ଼।
ଚଳିବ, ବଡ଼ ଭାଇ ଚଳିବ। ବଡ଼ ଭାଇ ଯିଏ ବି ବାପ ତୁଲ୍ୟ, ପୁଅ ତୁଲ୍ୟ, ସବୁ ଗୋଟାଏ।
କ'ଣ ଚାହୁଁଛନ୍ତି ଅନୁଭବ ମହାନ୍ତିଙ୍କୁ, କ'ଣ ମାଗିବେ?
ଅନୁଭବ ମହାନ୍ତି ମାଗିବି ଗୋଟେ ବାଡ଼ି ମୋତେ ନିହାତି ଦରକାର, ଆରସା ବାଡ଼ି ନିହାତି ଦରକାର। MLA କହିଲି, ଆମର ପ୍ରକାଶ ସେଠୀ ଏଇକା ଅଛି, କଟକର ପ୍ରକାଶ ସେଠୀ ଅଛି, ତାକୁ କହିଲି ଗାଡ଼ି ଗୋଟେ ଦିଅ, ମୋତେ ଗାଡ଼ି ଦେଉନି। କହୁଛି 4 ମାସ ହେଲା ତୁମକୁ ମିଳିଥିଲା ଆଉ ମୋତେ ଦେଉନି କହୁଛି। ତାପରେ କହୁଛି ବ୍ଲକ BDO କହୁଛି ତୁମକୁ ଦେବି, ତୁମେ ଜନ୍ମ ସାର୍ଟିଫିକେଟ୍ ଆଣ। ମୋର ଜନ୍ମ ସାର୍ଟିଫିକେଟ୍ ନାହିଁ, ସ୍କୁଲ ସାର୍ଟିଫିକେଟ୍ ନାହିଁ, ସ୍କୁଲରେ ପାଠ ପଢ଼ିନି।
ସେ ବାଡ଼ିଟା ଏମିତି କେତେ ଟଙ୍କା ପଡ଼ିବ?
ଗାଡ଼ି 1900 2000 ଟଙ୍କା ଭିତରେ ପଡ଼ିବ।
2000 ଟଙ୍କା ପାଇଁ ଏତେ ସବୁ ପ୍ରମାଣପତ୍ର ଦରକାର?
ଆଜ୍ଞା।
ଏଇଟା କେମିତି କଥା କରିବେ?
ନାଇଁ, ଗାଡ଼ି ପାଇଁ। ଗାଡ଼ି ପାଇଁ, ଏଇଟା ନୁହଁ, ଗାଡ଼ି ପାଇଁ।
ହଉ, ଠିକ୍ ଅଛି ଭାଇ।
ଆଜି ରଜର ରାଜା ଫେରିଛନ୍ତି ଅନୁଭବ ମହାନ୍ତି। ଛକି ଶୂନ ମୁଭି ରିଲିଜ୍ ହେଇଗଲାଣି, ଅଧା ବି ହେଇସାରିଲାଣି, ଆମେ ଦେଖି ସାରିଲୁଣୁ ମୁଭି। ମୁଭିଟା ବହୁତ ଭଲ ହେଇଛି, ଖାଲି ସସ୍ପେନ୍ସ ପରେ ସସ୍ପେନ୍ସ। ଆଉ ଗୋଟେ ଜିନିଷ, ଆମେ ଆଜି ଅତ୍ୟନ୍ତ ଖୁସି ଆଜ୍ଞା, ଜଣେ ଭିନ୍ନକ୍ଷମ ମଉସା ଯିଏକି ଅନୁଭବ ଭାଇଙ୍କୁ ବହୁତ ଭଲ ପାଆନ୍ତି ନିଜ ଅନ୍ତର ଭିତରୁ, ହୃଦୟ ଭିତରୁ। ଆଜି ଆପଣମାନେ ଦେଖୁଥିବେ ଅନୁଭବ ଭାଇ ଆସିଲା ସମୟରେ କେଉଁ ରେଟ୍ରେ ଭିଡ଼ ହୋଇଥିଲା, କେଉଁ ସଂଖ୍ୟାରେ ଭିଡ଼ ହୋଇଥିଲା, କେତେ ଲୋକ ହୋଇଥିଲେ। ଓଡ଼ିଶାରୁ କୋଣ ଅନୁକୋଣରୁ ଲୋକମାନେ ଆସିଥିଲେ ଅନୁଭବ ଭାଇଙ୍କୁ ଦେଖା କରିବା ପାଇଁ, ତାଙ୍କ ଫିଲ୍ମ ବି ଦେଖା କରିବା ପାଇଁ। ତାଙ୍କ ଭିତରୁ, ସମସ୍ତଙ୍କ ଭିତରୁ ମଉସା ଜଣକ ଅନ୍ୟତମ, କାରଣ ତାଙ୍କ ଗୋଡ଼ ନାହିଁ, ଭିନ୍ନକ୍ଷମ ହେଇକି ମଧ୍ୟ ସେ ଏତେ ଭଲ ପାଆନ୍ତି ଭାଇଙ୍କୁ, ହୃଦୟ ଭିତରୁ ଦେଖା କରିବାକୁ ଆସିଲେ। ଆମେ ସବୁ ଭାଇମାନେ ଅଛୁ ପଛପଟେ। ଆମ ମନ କହିଲା, ଆମକୁ ଭାଇ ବି ସବୁବେଳେ ଶିଖେଇଛନ୍ତି ସମାଜ ସେବା କରିବା ପାଇଁ, ସବୁବେଳେ ଭଲ କାମ କରିବା ପାଇଁ। ମୁଁ ଉତ୍ତରୀଟି ଆଣିଥିଲି ଭାଇକି ଆକ୍ଚୁଆଲି ସମ୍ବର୍ଦ୍ଧନା କରିବା ପାଇଁ, କିନ୍ତୁ ମୋ ମନ କହିଲା ନାଇଁ, ଭାଇଙ୍କି କରିବିନି, ମଉସା ଜଣଙ୍କୁ କହିବି କି କରିବି କି, କାହିଁକିନା ଏତେ ସଂଖ୍ୟା ଭିଡ଼ରେ ସେ ଆସେନି ଭାଇଙ୍କ ଫିଲ୍ମ ଦେଖିବା ପାଇଁ। ତ ଆମେ ସମସ୍ତେ ଖୁସି। ତେଣୁ କରିକି ମଉସାଙ୍କୁ ଆମେ କେମିତି କ'ଣ ବାଡ଼ିଟା ମିଳିବ ସେ ବାବଦରେ କଥା ହେବି, କେମିତି କ'ଣ ତାଙ୍କ ଗାଡ଼ି ବି ହେବ ସେଇ ବାବଦରେ ଡିସ୍କସନ୍ କରିବୁ କେମିତି କ'ଣ କରିବା ଦ୍ୱାରା। ମୋ ପାଖରେ ମୋ ଭାଇ ବି ଅଛନ୍ତି, ଦୀପକ।
ଭାଇ, ଛକି ଶୂନ ଖେଳ ତ ସମସ୍ତେ ହାର ଜିତ୍ ଥାଏ। ଛକିର ମୂଲ୍ୟ ଅଛି, ଶୂନର ବି ମୂଲ୍ୟ ଅଛି। ଯଦି ଜୀବନରେ ଶୂନ ଅଛି ନା, ଆଗକୁ ଯିବ। ଯଦି ଛକି ବାଜିଗଲା, ଜୀବନ ଲାଇଫ୍ ବର୍ବାଦ ହେଇଯିବ। କିନ୍ତୁ ଛକି ଶୂନ ସେ ଡାଇଲଗ୍ଟା ମୁଁ ମାରିଥିଲେ, ଗୋଟେ ସତ ଲୁଚେଇକି ରଖିଛନ୍ତି କି ସେ ସତଟା ଏମିତି କ'ଣ, ସେ ସତ ଲୁଚି ରହିବା ଦରକାର। ଭାଇ, ଫିଲ୍ମ ଦେଖିବାକୁ ଗଲେ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ, ଛକି ଶୂନ ଦେଖନ୍ତୁ, ସତ ମିଛ ଜାଣିପାରିବେ। ଆଉ ଜୀବନର ଯେଉଁ ଛକି ଶୂନ ଖେଳ ଅଛି ଭାଇ, ସେ ଖେଳ ବିଷୟରେ ନିଶ୍ଚୟ ଜାଣିପାରିବେ। କିନ୍ତୁ ଆମେ ଛକି ଶୂନ ଖେଳରେ ଆମେ ଭାବୁ ଆମେ ଖେଳ ଆମେ ନିଜେ ଖେଳୁଛୁ ବୋଲିକି, କିନ୍ତୁ ନା, ଖେଳ ଖେଳିଲା ଲୋକ ଉପର ଜଣ କିଏ ଖେଳୁଛି, କିନ୍ତୁ ଆମେ ଖାଲି ନା ଛକି ଶୂନ ଖେଳୁଛେ। ଛକି ଶୂନର ଗୋଟେ ଡାଇଲଗ୍ଟେ ମୋର ଥିଲା, ଭାଇ, ସିଂହର କୌଣସି ସିଂହାସନ ନାହିଁ, ସିଂହର କୌଣସି ସିଂହାସନ ନାହିଁ। ସିଂହ ଯେଉଁଠି ରହିବ ସେଇଟା ତା ସିଂହାସନ ହେଇଯିବ। ଅନୁଭବ ମହାନ୍ତି ଆମ ଭାଇଜାନ, ସେ ସେମିତି ସିଂହ, ଯେଉଁଠି ଗର୍ଜନ କରିବ ଭାଇ, ଅଦିନିଆ ବାଲିଯାତ୍ରା ହେବ। କାରଣ ଏବେ ଆପଣ ସମସ୍ତେ ଦେଖିଛ ବାଳୁଙ୍ଗା ଟୋକା 2 ପଏଣ୍ଟ ଗୀତ ଯେଉଁଟା ଆସିଥିଲା ଭାଇ, ତା ଏବେ ତ ଫିଲ୍ମରେ ବହୁତ ଫିଲ୍ମ ଗୀତ ଆସିଛି, ସବୁ ଯାକ ଗୀତକୁ ପଛକୁ ଘୁଞ୍ଚେଇ ଦେଲା। କାରଣ ଇଏ ହେଉଛି ସୁପରଷ୍ଟାର ଅନୁଭବ ମହାନ୍ତି ଭାଇ, ସେ ଯେଉଁଠି ଠିଆ ହେବେ ସେଠି ବାଲିଯାତ୍ରା ହେବ। ଆଉ ଗୀତଟା ନା ପୁରା ଗୋଟେ ଦିନେ ମାର୍କେଟ ଘାଣ୍ଟି ଦେଲା। ଭାଇ, ରଜର ସମସ୍ତ ଅନୁରୋଧ, ସମସ୍ତେ ଆସନ୍ତୁ, ଖାଆନ୍ତୁ ମିଠା ପାନ, ଦେଖନ୍ତୁ ଛକି ଶୂନ। କାରଣ ଏ ରଜରେ ଛକି ଶୂନ ଜାଣିବ କାହାଣୀ କ'ଣ, ସସ୍ପେନ୍ସ କ'ଣ। ଆଉ ଭାଇଙ୍କୁ ହୃଦୟ ଯେଉଁମାନେ ଭଲ ପାଉଛନ୍ତି ଓଡ଼ିଶାର ସବୁ କୋଣରେ ଭାଇଙ୍କୁ ଦେଖିବା ପାଇଁ ପାଗଳ। ଆଉ ତାଙ୍କ ଫିଲ୍ମ ତ ଆସିଲେ ଅଟୋମେଟିକ୍ ସମସ୍ତେ ଅଦିନିଆ ବାଲିଯାତ୍ରା କରିବେ, ଯେଉଁଟାକି ଆଜି ବୃନ୍ଦାବନ ହଲ୍ରେ ପ୍ରିମିୟର ଶୋରେ ପ୍ରମାଣ ହେଇଯାଇଛି କି ଭାଇ ପ୍ରକୃତରେ କ'ଣ କରନ୍ତି। ଭାଇଙ୍କର ଝଲକ କାଫି। ଆଉ ଯେଉଁମାନେ ସବୁ ଗପୁଥିଲେ ପଛରେ, ମାନେ ଗପନ୍ତି କି ଛକି ଶୂନ ନେଇ ବହୁତ ବିବାଦ କରିଥିଲେ କି ଛକି ଶୂନ ଆସିବନି, ଛକି ଶୂନ ବନ୍ଦ ହେଇଗଲା, ମାନସ ପଡ଼ିଆରେ କ'ଣ ନେଇପାରିବ ନାହିଁ, ସେଇମାନଙ୍କ ପାଇଁ ବାଳୁଙ୍ଗା ଟୋକା 2.0 ଗୋଟେ ଗୀତଟେ ଅଛି। ହାତୀ ନା ସବୁବେଳେ ମାର୍କେଟରେ ଚାଲେ। ହାତୀ ଚାଲିଲା ବେଳକୁ କୁକୁରମାନେ ଭୁକନ୍ତି। ଯେଉଁ କୁକୁରମାନେ ଭୁକିବା ଛଡ଼ା ସେ କିଛି କରିପାରିବେନି, କିନ୍ତୁ ହାତୀ ତା ବାଟରେ ଯାଏ। ସେଇମାନଙ୍କ ପାଇଁ ଗୋଟେ ଛୋଟ ଡାଇଲଗ୍ଟେ, ଅଧାଠୁ କମ୍ ଥଣ୍ଡା ଆମେ ପିଉନୁ, ଭୁକୁଥିବା ମଣିଷ କଥା ଆମେ ଶୁଣୁନୁ। Love you.